ଚିକିତ୍ସା ଅବହେଳାରୁ ପ୍ରସୂତିଙ୍କ ମୃତ୍ୟୁ ଅଭିଯୋଗ। ଜନ୍ମ ହେଉ ହେଉ ମା ଛେଉଣ୍ଡ ହୋଇଗଲା ଶିଶୁକନ୍ୟା। ମୃତ ମହିଳା ହେଲେ ବଲାଙ୍ଗୀର ଜିଲ୍ଲା ମାଲଗୋଦାମପଡ଼ାର ପ୍ରମିଳା ହରିପାଲ। ତେବେ ନର୍ସଙ୍କ ଭୁଲ ପାଇଁ ମହିଳାଙ୍କ ଜୀବନ ଯାଇଥିବା ଅଭିଯୋଗ କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ମା ଓ ଶିଶୁ ବିଭାଗ ସମ୍ମୁଖରେ ମୃତଦେହ ରଖି ପରିବାର ଲୋକେ ଆନ୍ଦୋଳନ କରିଥିଲେ। କ୍ଷତିପୂରଣ ସହ ଅଭିଯୁକ୍ତ ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ପରିବାର ଲୋକେ ଏବଂ ସ୍ଥାନୀୟ ବାସିନ୍ଦା। ଘଟଣାସ୍ଥଳରେ ଉପଜିଲ୍ଲାପାଳ, ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଏବଂ ଟାଉନ ଥାନା ଆଇଆଇସି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଥିଲା।